ଛୁଇଁଛି ପାହାଡ଼। ଶୀତ ସକାଳର କୁହୁଡ଼ି ସୃଷ୍ଟି କରିଛି ଧୂଆଁର ଭ୍ରମ। ସବୁଜ ବନାନୀ ସାଙ୍ଗକୁ ମାଳମାଳ ପାହାଡ଼ ବଢ଼ାଇଛି ଶୋଭା। ପ୍ରକୃତିର ଏଭଳି ବରଦାନ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମୁଣ୍ଡିଆ ପଦାର ମଣ୍ଡନଗିରିରେ। ମଣ୍ଡନଗିରି ପ୍ରାଚୀନ ଲୋକକଥାର କରୁଛି ମହିମା ମଣ୍ଡନ। ଲୋକେ କୁହନ୍ତି, ତ୍ରେତୟା ଯୁଗରେ ଏଠାରେ ଥିଲା ଜୈମିନୀ ଋଷିଙ୍କ ଆଶ୍ରମ। ବନବାସ କାଳରେ ପ୍ରଭୁ ଶ୍ରୀରାମ ବିତାଇଥିଲେ କିଛି ମୁହୂର୍ତ୍ତ। ସେମାନଙ୍କ ପାଦଚିହ୍ନ ସାଇତି ରଖିଛି ମଣ୍ଡନଗିରି। ପୁରୀର ଜଣେ ନାଗାସାଧୁ ଏଠାକୁ ଆସି ଆରମ୍ଭ କରିଥିଲେ ପୂଜାପାଠ। ସେଦିନଠାରୁ ମଣ୍ଡନଗିରିରେ ରାଜ୍ୟାଭିଷେକ ରୂପରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ମଣ୍ଡନଗିରିର ମୁଣ୍ଡିଆ ଉପରେ ରହିଛି ପ୍ରଭୁ ରଘୁନାଥଙ୍କ ଛୋଟ ଏକ ମନ୍ଦିର। ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ପୂଜା ପାଉଛନ୍ତି ଭରତ, ଶତ୍ରୁଘ୍ନ ଓ ହନୁମାନ। ସମୁଦ୍ର ପତନଠାରୁ 1140 ମିଟର ଉଚ୍ଚରେ ଥିବା ଏହି ମନ୍ଦିର ଆଧ୍ୟାତ୍ମିକ ଉଚ୍ଚ ବିଶ୍ୱାସ ସହିତ ପର୍ଯ୍ୟଟନର ପ୍ରାଣକେନ୍ଦ୍ର ପାଲଟିଛି। ମୁଣ୍ଡିଆପଡ଼ାର ଗ୍ରାମବାସୀ ଶ୍ରମଦାନ କରି ରାସ୍ତା ନିର୍ମାଣ ପରେ ସହଯୋଗ କରିଛନ୍ତି ତତ୍କାଳୀନ ବିଧାୟକ ଓ ବୋଲଗଡ଼ ବ୍ଲକ ପ୍ରଶାସନ। ଏବେ ମଣ୍ଡନଗିରିର କିଛିଟା ବିକାଶ ହୋଇଥିବା ବେଳେ ଅନେକ କିଛି କରିବା ପାଇଁ ବାକି ରହିଛି।
ପ୍ରତ୍ୟେକ ଦୈନନ୍ଦିନ ସେବା ପୂଜା ରହିଛି, ରହୁଛି, ଚାଲିଛି ମଧ୍ୟ ଏପର୍ଯ୍ୟନ୍ତ ସେବା ପୂଜା। ସନ୍ଥ ସମାଜର ସେବା ପୂଜା ଏଠି ରହିଛି। ଚତୁଃପାର୍ଶ୍ୱର ସହଯୋଗ ସାହାଯ୍ୟ ରହିଛି, କିନ୍ତୁ ସନ୍ଥମାନଙ୍କର ସେବା ପୂଜାଟା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଶ୍ରୀକ୍ଷେତ୍ରରୁ ଯେତେବେଳେ ଆସିଥିଲେ ସେ ନାଗା ଋଷି, ସେଠି ପ୍ରଥମେ ଏ ଜାଗାକୁ ଆବିଷ୍କାର କରିଥିଲେ। ଜୈମିନୀ ଋଷିଙ୍କ ଆଶ୍ରମ ସେଇ ସମୟରେ ବି ଥିଲା। ପାହାଡ଼ ଉପରେ ଯେଉଁ ପାଣି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଜଳ, ଇଏ ଗଙ୍ଗା ମାତାଙ୍କର ଆବିର୍ଭାବ। ଇଏ ଆବାହନ କାଳରୁ ଏମିତି ରହିଆସିଛି। ସେ ଗୋଟିଏ ଖୋଲେରେ ଥିଲା ପାଣି, ତାକୁ ଆମେ ପ୍ରଚାର ପ୍ରସାର ପାଇଁ ପୋଖରୀର ନିର୍ମାଣ କରାଯାଇଛି।
ବ୍ଲକ ପ୍ରଶାସନ ସହାୟତାରେ ଯାହା ବି ଆଜି ଡେଭଲପମେଣ୍ଟ ହେଇଛି, ବ୍ଲକ ପ୍ରଶାସନ ସହାୟତାରେ। ଆଗକୁ ଏଠି ଗୋଟେ ରେଷ୍ଟ ରୁମ୍ ଦରକାର ଆଉ ଟଏଲେଟ୍ ଦରକାର। ଏ ଚାରିପଟଟା ବାଉଣ୍ଡ୍ରି ୱାଲ୍ ହେଇକି ଆବଦ୍ଧ ହେବା ଦରକାର। ଏଠି କିଛି କିଛି ଗଛ ଲାଗିବ, ଗାର୍ଡ଼େନ୍ ହେବ, ଛୋଟ ପିଲାମାନେ ଟୟ ଆଇଟମ୍ କିଛି ରହିଲେ ପିଲାମାନେ ଖେଳିପାରିବେ। କାରଣ ଏବେ ଯିଏ ଆସୁଛନ୍ତି ଠାକୁର ଦର୍ଶନ କରିକି ଏ ଜାଗାକୁ ଉପଭୋଗ କରିକି ଫେରି ଯାଉଛନ୍ତି, କିନ୍ତୁ ଏଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ଆଇଟମ୍ ଦରକାର।
ମଣ୍ଡନଗିରିର ଶୋଭା ସହିତ ଭରି ରହିଛି ବିସ୍ମୟ। ଉଚ୍ଚ ଏହି ପାହାଡ଼କୁ ତଳୁ ଦେଖିଲେ ଶିବଲିଙ୍ଗ ପରି ମନେ ହେଉଛି। ପାହାଡ଼ ଉପରେ ରହିଛି ଏକ ଜଳାଶୟ ଓ କାୟା ମେଲାଇଛି ପଦ୍ମନାଡ଼। ପାହାଡ଼ ଉପରେ ପଦ୍ମ ପୋଖରୀ ଭକ୍ତ ଓ ପର୍ଯ୍ୟଟକଙ୍କ ମନରେ ସୃଷ୍ଟି କରିଛି ଈଶ୍ୱର ବିଶ୍ୱାସ ସାଙ୍ଗକୁ ଅଦ୍ଭୁତ ବିସ୍ମୟ। ଅପରୂପ ଦୃଶ୍ୟ ସାଙ୍ଗକୁ ଶାନ୍ତ ନିରୋଳା ପରିବେଶ ଘରୋଇ ପର୍ଯ୍ୟଟକଙ୍କ ପସନ୍ଦ ପାଲଟିଛି। ରାସ୍ତା, ବିଜୁଳି, ପାନୀୟ ଜଳ, ଉଦ୍ୟାନ ଓ ଜଳକ୍ରୀଡ଼ାର ବ୍ୟବସ୍ଥା କରାଗଲେ ବାହାର ପର୍ଯ୍ୟଟକ ଆସିପାରନ୍ତେ। ବିଗତ ଦିନରେ ମନରେଗା ଯୋଜନାରେ ତିଆରି ହୋଇଛି ମାଟି ରାସ୍ତା। ସଁପୁର ଗ୍ରାମବାସୀ ଶ୍ରମଦାନରେ କରିଛନ୍ତି ସଡ଼କ ନିର୍ମାଣ। ବିଧାୟକ ହାତ ପାଣ୍ଠିକୁ ବିନିଯୋଗ କରି ପାର୍କିଂ, ରେଲିଂ ଓ ଜଳାଶୟ ନିର୍ମାଣ କରାଯାଇଛି। ଏହାକୁ ଆଗାମୀ ଦିନରେ ସୁନ୍ଦର ଏକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଯଦି କାର୍ଯ୍ୟକାରୀ ହୁଏ, ପର୍ଯ୍ୟଟନ କ୍ଷେତ୍ରରେ ବୋଲଗଡ଼ର ବଢ଼ିବ ସମ୍ମାନ।
ଏବେ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଣ୍ଡନଗିରି ଏବଂ କୋଷାଶୁଣି ପାଇଁ ଆଉ କ'ଣ କ'ଣ ଦରକାର ବୋଲି ଆମକୁ ଗୋଟେ ରିକ୍ୱାରମେଣ୍ଟ ମଗାଯାଇଥିଲା। ତାକୁ ଆମେ ମଧ୍ୟ ପର୍ଯ୍ୟାୟକ୍ରମେ ଏଷ୍ଟିମେଟ୍ କରିକି ବର୍ତ୍ତମାନ ଦେବୁ ଏବଂ ସେଥିରେ ଯେଉଁ ବାକି ଅସୁବିଧା ଗୁଡ଼ିକ ଲୋକଙ୍କର ଅଛି, ଆଶ୍ରୟସ୍ଥଳୀର ଦରକାର, ଟଏଲେଟ୍ ଦରକାର, ୱାଟର କନେକ୍ସନ୍, ପ୍ୟୁରିଫାଏଡ଼୍ ୱାଟର କେମିତି ଲୋକମାନେ ପାଇପାରିବେ, ଇଲେକ୍ଟ୍ରିଫିକେସନ୍ କେମିତି ହେବ, ଏସବୁର ପ୍ରୋଭିଜନ୍ କରିକି ଆମେ ଗୋଟେ ତା'ର ମ୍ୟାପ୍ କରିଛୁ ଏବଂ ସେ ମ୍ୟାପ୍କୁ ଆମେ ଅତି ଶୀଘ୍ର ରାଜ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ସବମିଟ୍ କରିବୁ ଏବଂ ତାହା ଆସିଲେ ପର୍ଯ୍ୟାୟକ୍ରମେ ସେ କାର୍ଯ୍ୟଗୁଡ଼ିକ ବ୍ଲକ ପ୍ରଶାସନ ଟେକଅପ୍ କରିବ।
କିଛି ପଇସା ଦିଆଯାଇ ତା କାର୍ଯ୍ୟ ହେଇଛି ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତ ସେଠିକି ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ତା ତଳେ ଏକ ବନ୍ଧ ଅଛି, ଗଡ଼ଦ୍ୱାର ବନ୍ଧ, ଯେଉଁଟାକି ବେଶୀ ଆକୃଷ୍ଟ କରିବ ପର୍ଯ୍ୟଟକଙ୍କୁ ବୋଟିଂ ଠାରୁ ଆରମ୍ଭ କରି ଏବଂ ଚାଷୀମାନଙ୍କର ଜଳସେଚନ ହେଇପାରିବ। ମାନେ ଯେମିତି ଗୋଟିଏ ଗୁଳିରେ ଦୁଇଟି ଶିକାରର କଥା। ଆମେ କାଲି ବିଭାଗୀୟ ଅଧିକାରୀମାନେ ଯାଇଥିଲେ, ମାଇନର ଇରିଗେସନର ଜେଇ, SDO, ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇଥିଲେ। ତାର ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିଛୁ। ସେଇଟା କେମିତି ମାନେ ଗୋଟେ ଟୁରିଷ୍ଟମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ବୋଟିଂର ବ୍ୟବସ୍ଥା ସେ ଭିତରେ ମଧ୍ୟ ହେଇପାରିବ।
ଆମ ରାଜ୍ୟରେ ରହିଛି ପର୍ଯ୍ୟଟନର ଅତୁଳନୀୟ ବିଭବ। ଭିତ୍ତିଭୂମି ବିକାଶ ସହିତ ଆବଶ୍ୟକୀୟ ପ୍ରଚାର ପ୍ରସାର ଏହାକୁ ଆଗକୁ ନେଇପାରିବ। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।